ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏ ସରକାର, ଇଏ ହେଉଛି ଲୋକଙ୍କ ସରକାର, ସାଧାରଣ ଲୋକଙ୍କର, ସାଧାରଣ ଜନତାଙ୍କର ସରକାର ଏବଂ ଓଡ଼ିଶାର ସ୍ୱାଭିମାନ, ସଂସ୍କୃତି, ଅସ୍ମିତାକୁ ବଜାୟ ରଖିବା ପାଇଁ, ବଞ୍ଚେଇକି ରଖିବା ପାଇଁ ଯେଉଁ ଦୀର୍ଘ ଦିନ ଧରିକି ଯେଉଁ ଲଢ଼େଇ ଚାଲିଥିଲା, ସେ ଲଢ଼େଇର ଫଳସ୍ୱରୂପ ଏ ସରକାର ଆସିଛି। ପ୍ରାଥମିକତା ଆମ ପାଇଁ ସେ କଥା। ଏକଥା ସରକାରଙ୍କର ଗତ ଏକ ମାସର କାମ ଭିତରେ, ସରକାରକୁ ମାତ୍ର ମାସେ କେଇ ଦିନ ହେଇଛି, ଏଇ ଛୋଟ ସମୟ ଭିତରେ ସରକାର ଓଡ଼ିଶାର ଅସ୍ମିତା, ଓଡ଼ିଶାର ବିକାଶକୁ ବଞ୍ଚେଇବା ପାଇଁ ଯାହା ଯାହା ପଦକ୍ଷେପ ନେଇଛନ୍ତି, ସେ କଥା 24 ବର୍ଷର ସରକାର ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିପାରିନଥିଲେ। 24 ବର୍ଷର ସରକାର କରିପାରିନଥିବା କାରଣରୁ, ନିଜର ଅକର୍ମାପଣିଆ କାରଣରୁ ଆଜି ଆମେ ଯାହା କରିଛନ୍ତି କାମେ, ଆମେ ଯେଉଁ କାମ ଗୁଡ଼ିକ ଆମେ କରିଛୁ ଓଡ଼ିଶା ପ୍ରଦେଶର ସୁରକ୍ଷା ଦୃଷ୍ଟିରୁ, ବିକାଶ ଦୃଷ୍ଟିରୁ, ଓଡ଼ିଶା ପ୍ରଦେଶର ଅସ୍ମିତା ଦୃଷ୍ଟିରୁ, ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିବା ଦୃଷ୍ଟିରୁ, ସେ କଥା ନିଶ୍ଚିତ ଭାବରେ ଗତ ସରକାରର ଯେଉଁ ବ୍ୟକ୍ତିମାନେ ଥିଲେ, ଯେଉଁ ବନ୍ଧୁମାନେ ଥିଲେ, ତାଙ୍କ ପାଇଁ ଏକ ଅସହିଷ୍ଣୁତାର ବାତାବରଣ ତିଆରି କରିଛି। ସରକାର ଆଗାମୀ ଦିନ ଆହୁରି ଅନେକ ଗୁଡ଼ିଏ ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାକି ମାନ୍ୟବର ରାଜ୍ୟପାଳଙ୍କ ବକ୍ତବ୍ୟରେ ସେ କହିଥିବେ ଏବଂ ସେ କଥାକୁ ଶୁଣିବା ପାଇଁ ଧୈର୍ଯ୍ୟ ରଖିବାର ଆବଶ୍ୟକତା ଥିଲା। ଧୈର୍ଯ୍ୟର ସହିତ ମାନ୍ୟବର ରାଜ୍ୟପାଳଙ୍କର ବକ୍ତବ୍ୟ ଶୁଣିଥାନ୍ତେ, ମନ୍ତବ୍ୟ ଦେଇଥାନ୍ତେ, ସେଇଟା ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ସୃଷ୍ଟି କରିଥାନ୍ତା। କିନ୍ତୁ ଯେଉଁ କଥାକୁ ଆଧାର କରିକି ଆଜି ଆମେ ସ୍ପଷ୍ଟ ଏକଥାରେ କହିଛୁ, ଆମେ ଗତ ସରକାର ସମୟରେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉଥିଲା, ତାକୁ ସ୍ଥାନ କାଳ ବିଶେଷ ନେଇକି ତାଙ୍କ ଦଳର ନେତୃତ୍ୱ, ତାଙ୍କ ଦଳର ବିଧାୟକ ଇତ୍ୟାଦିଙ୍କର ସମସ୍ୟା ହେଲେ, ଆଇନ ଶୃଙ୍ଖଳା ପରିସ୍ଥିତି ବାଧକରେ ସେମାନେ ଏକ କର୍ତ୍ତା ହେଇକି ଠିଆ ହେଲେ ତାଙ୍କୁ ସୁରକ୍ଷା ମିଳୁଥିଲା। ଏ ସରକାରରେ ସେ କଥା ହେବ ନାହିଁ। ଏ ସରକାର ସିଧାସଳଖ ଆଇନ ଯେଉଁ ରାସ୍ତାରେ ଯିବାକୁ ଚାହିଁବ, ସେଇ ରାସ୍ତାରେ ତାକୁ ଯିବାକୁ ଦେବ। ଆଇନ କାନୁନ ବ୍ୟବସ୍ଥା କୌଣସି ଜାଗାରେ ବ୍ୟାହତ ହେବ ନାହିଁ। ସେ ଦୃଷ୍ଟିକୋଣରୁ ଶ୍ରୀ ମୋହନ ମାଝୀଙ୍କର ସରକାର ସମ୍ପୂର୍ଣ୍ଣ ରୂପେ ସଚେତନ ଅଛି ଏବଂ ପ୍ରତିଟି କଥାକୁ ତର୍ଜମା କରିକି ସେଇ ଅନୁଯାୟୀ ଏପର୍ଯ୍ୟନ୍ତ ବି ନିଷ୍ପତ୍ତି ନିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତେଣୁକରି ଆଜି ବି ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି, ଯେଉଁ ଘଟଣା ନେଇକି ଏ କଥା ହେଇଛି, ସେ ଘଟଣା ବାବଦରେ ବି ଥରେ ଆପଣମାନଙ୍କ ଆଗରେ ବି ମୁଁ କହିବାକୁ ଚାହୁଁଛି। ପ୍ରଥମ କଥା ହେଲା, 7 ତାରିଖ ଦିନ ଯେଉଁ ଘଟଣାଟି ହେଇଥିଲା, ସେ ଘଟଣା ବାବଦରେ ମାନ୍ୟବର ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପୁରୀର ଜିଲ୍ଲାପାଳଙ୍କୁ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ଘଟଣାର କ'ଣ ପ୍ରାଇମା ଫାସି ଅଛି, ସତ୍ୟତା କ'ଣ ଅଛି, ସେ ବାବଦରେ ଏକ ସ୍ପଷ୍ଟ ତଦନ୍ତ କରାଯାଉ ବୋଲି। ପୁରୀ ଜିଲ୍ଲାପାଳ ତଦନ୍ତ କରିକି 15 ଦିନ ଭିତରେ ରିପୋର୍ଟ ସବମିଟ୍ କରିବେ ବୋଲି ଏକଥା ବି ନିଷ୍ପତ୍ତି ହେଇଛି। ତେଣୁକରି ପୁରୀ ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ ସେଥିରେ ଯିଏ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ସେ ଯିଏ କେହି ବି ହୁଅନ୍ତୁ, ଯେତେ ବଡ଼ ଲୋକ ବି ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ନିଷ୍ପତ୍ତି ଆସିଲା ପରେ ସେ ନିଷ୍ପତ୍ତି ଆଧାରରେ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଇଥିପାଇଁ କୌଣସି ମତେ ମୁଁ ସେଇଥିପାଇଁ କହିଲି, ଧୈର୍ଯ୍ୟ ରଖିବାର ଆବଶ୍ୟକତା ଅଛି। ବିରୋଧୀ ଦଳର ମାନ୍ୟବର ସଦସ୍ୟମାନଙ୍କର ମୋ ଅନୁରୋଧ ଯେ ଯେଉଁ ଘଟଣା ଘଟିଛି ସେ ବାବଦରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ଏବଂ ରାଜ୍ୟ ସରକାର ଆଇନକୁ ତା ବାଟରେ ଯିବାକୁ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେ ଦୃଷ୍ଟିକୋଣରୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେ କଥାର ଆଶ୍ୱାସନ ବି ଆମେ ରାଜ୍ୟବାସୀଙ୍କୁ ଦେଉଛୁ ଏବଂ ରାଜ୍ୟବାସୀ ବି ଆମକୁ ସେ ବିଶ୍ୱାସ ବି କରୁଛନ୍ତି। କେବଳ ବିରୋଧୀ ଦଳ ନିଜର ଧୈର୍ଯ୍ୟକୁ ଧରିବାର ଆବଶ୍ୟକତା ଅଛି, ସେତିକି କହିବାର ଅଛି।
ରତ୍ନଭଣ୍ଡାର ମରାମତି କେବେ ଆରମ୍ଭ ହେବ? ଏସଓପିରେ କିଛି ପରିବର୍ତ୍ତନ ହେବ?
ନାଇଁ, ଏସ୍ଓପି ଦେଖନ୍ତୁ, ଗୁଡ଼ିଏ ସ୍ପେକୁଲେସନ୍ ଅଯଥାରେ ଆସୁଛି। ପୁଣି ରତ୍ନଭଣ୍ଡାରରୁ ଯେଉଁ ସିଫ୍ଟିଂ ହେଇସାରିଛି, ସମସ୍ତ ଯେଉଁ ଆର୍ଟିକଲ୍ସ ଥିଲା, ସମସ୍ତ ଆର୍ଟିକଲ ସିଫ୍ଟିଂ ହେଇକି ତାକୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁଠି ଟେମ୍ପୋରାରୀ ଟ୍ରେଜେରୀ ରଖାହେଇଛି। ଇନ୍ସପେକ୍ସନ୍ ପ୍ରଥମେ ହେବ। ଏଏସ୍ଆଇ ତାର ଇନ୍ସପେକ୍ସନ୍ ଦିନେ ଦୁଇ ଦିନ ଭିତରେ ଆରମ୍ଭ କରିବ। ଇନ୍ସପେକ୍ସନ୍ ଆରମ୍ଭ ହେଲା ପରେ ସେଥିରେ ଯାହା ଯାହା ସେଥିରେ ଅଛି ଅସୁବିଧା, ରତ୍ନଭଣ୍ଡାରର ଷ୍ଟ୍ରକ୍ଚରାଲ ଦୃଷ୍ଟିରୁ ଯାହା ଯାହା ଅସୁବିଧା ଅଛି, ସେ ଦୃଷ୍ଟିକୋଣରୁ ତାକୁ ରିପେୟାରିଂ ପାଇଁ ଯେଉଁ ସମୟ ନିର୍ଘଣ୍ଟ ସେମାନେ ମାଗିବେ, ସେଇ ସମୟ ନିର୍ଘଣ୍ଟକୁ ସରକାର ପୁଣି ଆପ୍ରୁଭ୍ କରିଦେଲେ ସେ କାର୍ଯ୍ୟ ଆରମ୍ଭ ହେବ। ଇନ୍ସପେକ୍ସନ୍ ହେବାକୁ ଆଉ ଦିନେ ଦୁଇ ଦିନ ଲାଗିବ। ଇନ୍ସପେକ୍ସନ୍ ହେବାର ପ୍ରକ୍ରିୟା ଆରମ୍ଭ ହେଲା ପରେ ସେ କଥା ପାଇଁ ଆପଣଙ୍କୁ ପୁଣି ଆଉଥରେ ଆମେ କହିବୁ।
ଲେଜର ସ୍କାନିଂର ଆବଶ୍ୟକତା ଅଛି? ଲେଜର ସ୍କାନିଂ କରିବେ ଯୋଉ କମିଟି କହୁଥିଲା, ଲେଜର ସ୍କାନିଂ କଥା ମଧ୍ୟ ଆସୁଥିଲା କମିଟି।
ଇନ୍ସପେକ୍ସନ୍ ସରୁ, ଇନ୍ସପେକ୍ସନ୍ ସରିଲା ପରେ ସେ କଥା ଉପରେ ଆମେ ସ୍ପଷ୍ଟ ଚିତ୍ର ଦେବୁ।
ଆଜି ଗୋଟେ ବଦଳିବା ଚିତ୍ର ଦେଖିବାକୁ ମିଳିଲା ବିଧାନସଭାରେ। କେମିତି ଦେଖୁଛନ୍ତି ଏ ଯୋଉ ପରିବେଶ? ଆଜି ଆରମ୍ଭରୁ ଆପଣମାନେ ଜୟ ଶ୍ରୀରାମ ଡାଇଲଗ ମଧ୍ୟ ମାରିଥିଲେ।
ନାଇଁ, ଉଭୟ ଜୟ ଶ୍ରୀରାମ ଏବଂ ଜୟ ଜଗନ୍ନାଥର ଧ୍ୱନି ଦେଇକି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ମହାପ୍ରଭୁଙ୍କୁ ସ୍ମରଣ କରିକି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିକି ବିଧାନସଭା ଭିତରକୁ ପ୍ରବେଶ କରିଛନ୍ତି।